ଭାଙ୍ଗିଲା ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଆଡ଼ିବନ୍ଧ। ହେକ୍ଟର ହେକ୍ଟର ଚାଷ ଜମି ହେଲା ଜଳମଗ୍ନ। କେନାଲର ସ୍ଥାୟିତ୍ୱ ଉପରେ ଉଠିଲା ପ୍ରଶ୍ନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ କେନାଲରେ ପାଣି ପଡ଼ିବାରୁ ଭାଙ୍ଗିଗଲା ଆଡ଼ିବନ୍ଧ। ଯାତାୟାତ ହେଲା ବାଧାପ୍ରାପ୍ତ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁଳିଅଣା ବ୍ଲକ ଅଧୀନ ଗାଡୁଭଙ୍ଗାଠାରେ ଭାଙ୍ଗିଯାଇଛି ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଆଡ଼ିବନ୍ଧ। ଫଳରେ ମୁଖ୍ୟ କେନାଲରେ ପ୍ରବାହିତ ହେଉଥିବା ଜଳ ଭାଙ୍ଗିଥିବା ଆଡ଼ିବନ୍ଧ ଦେଇ ବାହାରି ନୂଆଗାଁ, ଝିନେଇ, ମାରଙ୍ଗାତାଣ୍ଡି, ଭୁଆଁବେଡ଼ା ଏବଂ ଅନ୍ୟ କେତେକ ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି।
ହେକ୍ଟର ହେକ୍ଟର ଜମି ନଷ୍ଟ ହେଇଛି ଏବଂ ଯେଉଁ ବର୍ଷକର ଚାଷ, 8ଟା ଗାଁର ଯେଉଁ ଚାଷୀ ଆଜି ବିପଦରେ ପଡ଼ିଛନ୍ତି, ତାଙ୍କ ଘର ଦୁଆର ବି ଭାସିଯିବା ଉପରେ ହେଲାଣି। ଯେଉଁ କର୍ତ୍ତୃପକ୍ଷ ଆସିଛନ୍ତି, ସୁବର୍ଣ୍ଣରେଖା କର୍ତ୍ତୃପକ୍ଷ ଆସିଛନ୍ତି, ତାଙ୍କର ଖାମଖିଆଲି ମନୋଭାବ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ଖାମଖିଆଲି ମନୋଭାବ ପାଇଁ ଆଜି ହଜାର ହଜାର ଲୋକ, 8ଟା ଗାଁର ଲୋକ ହଇରାଣରେ ପଡ଼ିଛନ୍ତି।
ତେବେ କରୋନା ଲୋକଙ୍କ ଜୀବନ ଜୀବିକା ବ୍ୟାପକ ପ୍ରଭାବିତ କରି କନ୍ଦାଉଥିବା ବେଳେ ଛୋଟ ଛୋଟ ଚାଷୀମାନେ ସାହସ ଦେଖାଇ କୌଣସି ପ୍ରକାରେ ରୁଆପୋତା ଚାଷ କାମ ଶେଷ କରିଥିଲେ। ହେଲେ ଆଜିର ଘଟଣା ଚାଷୀମାନଙ୍କ ମୁହଁରୁ ହସ ଲିଭାଇ ଦେଇଛି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ ଆଡ଼ିବନ୍ଧ ଭାଙ୍ଗି ପ୍ରବାହିତ ହେଉଥିବା ଜଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ଆଜ୍ଞା, ମୁଁ 10 ଏକର ଜମି କରିଥିଲି ଚାଷ, କିନ୍ତୁ ସବୁ ଯାକ ପାଣି ଖାଇଗଲା ମୋର।
ଏଭଳି ଅପ୍ରତ୍ୟାଶିତ ପରିସ୍ଥିତିର ମୁକାବିଲା କରିବା ପାଇଁ ଚାଷୀଙ୍କୁ ତୁରନ୍ତ ସରକାର ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ତେବେ ଏପର୍ଯ୍ୟନ୍ତ ପ୍ରବାହିତ ଜଳରେ କୌଣସି ଗାଁ ପ୍ରବାହିତ ହୋଇନଥିବା ଜଣାପଡ଼ିଛି। ମାତ୍ର ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚିଥିଲେ ମଧ୍ୟ ସାଜିଥିଲେ ନୀରବଦ୍ରଷ୍ଟା। ପ୍ରଥମେ କେନାଲ ଆଡ଼ିବନ୍ଧରେ ଏକ ଛୋଟ ଗାତଟିଏ ହେଇ ଏହା ଶେଷରେ ବୃହତ ଆକାର ଗ୍ରହଣ କଲା। ହୁଏତ ବିଭାଗୀୟ ଅଧିକାରୀଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେକ୍ଟର ହେକ୍ଟର ଚାଷ ଜମିକୁ ଜଳମଗ୍ନରୁ ରକ୍ଷା କରିପାରିଥାନ୍ତା। ତେବେ କୌଣସି ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ, ଯାହାଫଳରେ ତିନି ଚାରିଟା ଗାଁର ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇଯିବେ।
ତେବେ ଚାଷୀମାନେ ଉପଯୁକ୍ତ କ୍ଷତିପୂରଣ ନ ପାଇଲେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। ତେବେ ସୁବର୍ଣ୍ଣରେଖା ମୁଖ୍ୟ କେନାଲର ଚାଷୀମାନଙ୍କ ହିତ ପାଇଁ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ସମସ୍ତଙ୍କୁ ପାଣି ଯୋଗାଇ ଦେଇପାରିନଥିଲା ବେଳେ ଏହାର ସ୍ଥାୟିତ୍ୱକୁ ନେଇ ଏବେରୁ ପ୍ରଶ୍ନ ଉଠିଲାଣି। ଏପଟେ ଏ ବାବଦରେ ଜିଏମ୍ଏମ୍ ଯୁବ ମୋର୍ଚ୍ଚା କ୍ଷତିପୂରଣ ଦିଆଯାଉ ବୋଲି ଦାବିପତ୍ର ଦେଇଛନ୍ତି। ଏହାର ନିମ୍ନମାନର କାମ କରି ଯନ୍ତ୍ରୀ ଓ ଠିକାଦାର ମଧୁଚନ୍ଦ୍ରିକା ପାଣି ଏପରି ଅବସ୍ଥା ହେଲା ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି କାମର ଜିଲ୍ଲାପାଳ ସହିତ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଚାଷୀ ସହିତ ସାଧାରଣ ଜନତା ଦାବି କରିଛନ୍ତି। Bureau report, SSTV Odia.